ସବୁଜିମା କାହାକୁ ଭଲ ନ ଲାଗେ, କିନ୍ତୁ ଏଥିଲାଗି ଆବଶ୍ୟକ ଉତ୍ସାହ ଓ ସ୍ଥାନ। କିନ୍ତୁ ଏସବୁ ଥାଇ ମଧ୍ୟପ୍ରଦେଶରେ ରହିଛି ଏକ ନିଆରା ଗାଁ। ଏଠାରେ ପ୍ରତି ଘରେ ନିମ ଗଛ ଲଗାଇବାର ପରମ୍ପରା ରହିଛି। ଆସନ୍ତୁ ଯିବା ସେହି ଗାଁକୁ ଆଉ ଦେଖିବା ଏହି ଗାଁର ଦୃଶ୍ୟ, ଜାଣିବା ଏଠାକାର ନିଆରା ପରମ୍ପରା ସମ୍ପର୍କରେ।
ବୟସର ଅନେକ ବସନ୍ତ ଅତିକ୍ରମ କରିସାରିଥିବା ଏହି ବୟସ୍କ ଜଣକ ଜୀବନରେ କେବେ ଆମ୍ବୁଲାନ୍ସ ଦେଖିନାହାନ୍ତି। ଏହି ଗାଁରେ କୌଣସି ରୋଗରେ କାହାରି ମୃତ୍ୟୁ ହେବା ଖବର ବି କେହି ଜାଣିନାହାନ୍ତି। ଏହାର କାରଣ କେବଳ ଗୋଟିଏ, ତାହା ହେଉଛି ନିମ ଗଛ। ପ୍ରତି ଘରର ଅଗଣାରେ କେବଳ ଗୋଟିଏ ନିମ ଗଛ। ମଧ୍ୟପ୍ରଦେଶର ରତଲାମରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁର ନାଁ ରୂପାଖେଡ଼ା, କିନ୍ତୁ ସାଧାରଣ ଲୋକେ ଏହାକୁ ନିମ ଗଛର ଗାଁ ବୋଲି ଜାଣନ୍ତି। ଏହି ଗାଁର ପ୍ରତି ଘର ଆଗରେ ଅତି କମ୍ରେ ଗୋଟିଏ ବଡ଼ ନିମ ଗଛ ରହିଛି, ତାହା ପୁଣି ବେଶ ପୁରୁଣା। ଏହାକୁ କାହାରି ଜେଜେ କିମ୍ବା ଅଣଜେଜେ ଲଗାଇଛନ୍ତି, ନହେଲେ ବାପା ଦାଦା।
हाँ, सभी घर के सामने है। जिसके घर के सामने पहले नहीं था, उन्होंने अभी लगा दिए, पर हैं सब करीब करीब हैं।
बरसों हो गए, पुराने लगे हुए ही हैं। पुराने जो हमारे दादा दादी थे, उन्होंने लगाए थे।
ଗାଁର ଅନେକ ଯୁବକ ରୋଜଗାର ଖୋଜିବା ଲାଗି ଅନେକ ସହର ବୁଲି ସାରିଛନ୍ତି, କିନ୍ତୁ ସେମାନଙ୍କୁ ବୃକ୍ଷରୋପଣର ଏମିତି ପ୍ରଣାଳୀ କୌଣସି ସ୍ଥାନରେ ବି ଦେଖିବାକୁ ମିଳିନି। ପରିବେଶ ସୁରକ୍ଷା ଦିଗରେ ଏମାନେ ନିଜ ଗାଁକୁ ଏକ ନିଆରା ଉଦାହରଣ ବୋଲି ମାନିଥାନ୍ତି।
बेंगलोर में भी, कर्नाटक में भी घुमा हूँ, तमिलनाडु में भी घुमा हूँ, मेरे को ऐसा कोई भी गांव नहीं दिखा है इतना सक्षम गांव जो हो।
ରୂପାଖେଡ଼ାରେ ନିମଗଛ ଲଗାଇବାର ପରମ୍ପରା ବର୍ଷ ବର୍ଷ ପୁରୁଣା। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ମାନି ଆସୁଛନ୍ତି ଲୋକେ। ଏଥିଯୋଗୁଁ ଲୋକଙ୍କୁ ନିରୋଗ ଶରୀର, ଶୁଦ୍ଧ ପବନ ଓ ଘନ ଛାଇ ମଧ୍ୟ ମିଳୁଛି। ଏହାସହ ପରିବେଶ ସୁରକ୍ଷା ଲାଗି ନିଆରା କାମ କରିବା ଦିଗରେ ଗାଁର ନାଁ ମଧ୍ୟ ଉଜ୍ଜ୍ୱଳ ହୋଇଛି। Bureau report, News 18 Odia.